ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଏଠି ରହିଲେ ମହାବୀର, ଏଇଠି ମହାଦେବ, ଆଉ ଏପଟେ ମା ପାର୍ବତୀ। ତ ଏଇଟା ତାଙ୍କର ହେଲା ରୋଷେଇ ଘର ଠାକୁରଙ୍କର। ଦେଖନ୍ତୁ, ବହୁତ ସୁନ୍ଦର ଜାଗା ହେଇଛି, ବହୁତ ସୁନ୍ଦର। ଆସୁନା। ତ ଏଇଠି ରହିଲେ କାର୍ତ୍ତିକ ମହାପ୍ରଭୁ। ତ ଏଇଟା ରୋଷେଇ ଘର। ଆଉ ଏଇଠି ଗଣେଶ ଠାକୁର। ଗଣେଶ ଠାକୁର ଏଠି ଦେଖନ୍ତୁ, ବସିବା ଟିକେ ଟିକେ ବସି ପଡ଼ିବା ଥଣ୍ଡାରେ। କେତେ ସୁନ୍ଦର ଛାଇ ହେଇଛି, କେତେ କଢ଼। ଏଇଠିକି ଆସ, ଟିକେ ବସି ପଡ଼ିବା। ଦେଖନ୍ତୁ, ବଢ଼ିଆ ଲାଗୁଛି ନା ମନ୍ଦିରଟା? ତ ଏଇଠି ଟିକେ ବସି ପଡ଼ିଲୁ ଛାଇରେ। ଆଉ ପୋରୁହାଁ ଅଷ୍ଟମୀରେ ତ ପିଲା ପୋରୁହାଁ ହେଇସାରିଛନ୍ତି, ମୁଁ କିଛି ଭିଡ଼ିଓ ମାନେ କରିନି, ଗଲେ ଦେଖେଇବି ପିଲାଙ୍କ ଗେଟଅପ୍। ହାଇ କର, ନିଦ ଲାଗିଲାଣି। ଏଇଠି ଦେଖନ୍ତୁ, ପୁରା ଆତ୍ମା ଶାନ୍ତି ହେଇଯାଉଛି ମନ୍ଦିରକୁ ଆସିକି। ବଢ଼ିଆ ମନ୍ଦିରଟା ହେଇଛି ଦେଖନ୍ତୁ। ତ ଏଇଟା ମୁଁ ଟିକେ ନୂଆ ପିନ୍ଧି ଦେଇଛି ପୋରୁହାଁ ଅଷ୍ଟମୀରେ, ଯେହେତୁ ବଡ଼ ପୋରୁହାଁ ତ ଆଉ ହଉନି, ସେମିତି ଖାଲି ନୂଆ ଗୋଟେ ଲେଖା ପିନ୍ଧି ଦଉଛି। ତମେ ପୋରୁହାଁ ନୁହଁ, ଗୋଟେ ବର୍ଷ ପୋରୁହାଁ ହେଇଥିଲା ମୋ ପାଇଁ, ହେଲା ନା ନାଇଁ? ତ ଚାଲନ୍ତୁ, ଏଠି ଆମେ ଆଉ ଟିକେ ଫଟୋ ଉଠେଇଦେବୁ, ତାପରେ ଘରକୁ ଯିବୁ। ଆଉ ତ ଚାଲନ୍ତୁ, ଏବେ ଆମେ ଚାଲିଲୁ। ହେଲେ ମହାଦେବ, ସରି ମହାବୀର। ଚେଞ୍ଜ ପଇସା ନାହିଁ, ଚେଞ୍ଜ ପଇସା କିଛି ନାହିଁ ମୋର ମନେ ନାହିଁ। ଏଇ ଚାଲନ୍ତୁ, ମନ ବହୁତ ଦୁଃଖ ହେଇଗଲା। ଏଠି ମଉସା 2 ଜଣ ବସିଛନ୍ତି, କିନ୍ତୁ ପଇସା ଚେଞ୍ଜ କିଛି ବି ନାହିଁ। ଚେଞ୍ଜ କରିକି ଆଣ ନହେଲେ ଦୋକାନରୁ। ଏଇ ଦଉନ ଦଉନ, ତୋର ଦେଇଦିଅ ତାଙ୍କୁ। ଏଇଟା କଳସ କୋଉଥିରେ ତିଆରି ହେଇଛି ସେ? ଚାଲନ୍ତୁ, ତାଙ୍କର ଡ୍ୟୁଟି ଯିବା ଟାଇମ୍ ହେଇଗଲାଣି, ସେଥିପାଇଁ ରାଗିକି ପୁରା ପ୍ରଚଣ୍ଡ। ଦେଖୁଛି ରୋଡ଼ଟା ଏପଟେ ମେନ୍ ରୋଡ଼। ତ ଆମେ ଆମ ଘର ପାଖରେ ସବୁବେଳେ ଗୋଟେ ମନ୍ଦିରକୁ ଯାଇ ଦେଖେଇଥିଲି, କିନ୍ତୁ ଆଜି ଯେହେତୁ ଟିକେ ଲେଟ୍ ହେଇଗଲା, ସେ ଭାଇନା ପଳେଇଲେଣି, ଅଲଗା କାମ ଅଛି ଯେହେତୁ। ଫିଲ୍ମ ହଲ୍ କୋଉଠି ପଡ଼ିଛି ଆପଣ ଦେଖୁନ? ସେଇଠି ମୁଁ ଭାବୁଥିଲି, ହଁ ସେଇଠି ଯୋଉ କୋର୍ଟ ସାମ୍ନାରେ ପଡ଼ିଥିବ। ତ ଦେଖିବା, ଯଦି ଭଲ ନ ଲାଗିବ ହଁ ଥାଉ। ହଁ ଦେଖ, ଏଇଠି ଦେଖୁନ, ଡେଲୁସ୍ ପାଇଁ ତ ହାଫ୍ ସୁଜ୍ ମୋର, ମୋ ପାଇଁ ମୋ ସାଇଜ୍ ହାଫ୍ ସୁଜ୍ ଅଛି ନମ୍ବର।
ଲାଷ୍ଟିଂ ଆର ଭଲ ପାଇବ ମା, ହେଲା ଲାଷ୍ଟିଂ ଭଲ।
ତମେ ସ୍ଲିପର ଆଗ ନବ କି? ଭିତରେ କୋଉଠି ଜାଗା ଅଛି ମ?
ଏଇଠି ବସୁନ, ଜାଗା ନେଇ।
ଆରେ ହେ ସୁନନ୍ଦରେ, ଏଇଟା ଚପଲ ଚୋରି ହେଇଗଲା। ତ ଏଇ ଦେଖୁନ, ଡିଟୋ ଏମିତି ତାର ଚୋରି ହେଇଗଲା।
କାହା ପାଇଁ?
ନେଇଥିଲା ଭଉଣୀ, କିନ୍ତୁ ତାର ମନ୍ଦିର ଏ ସରି ମେଡିକାଲ ଚୋରି ହେଇଗଲା।
ଏସବୁ ନବ ଭଲ, ଦେଖିଲ ମା, ଏସବୁ ନବ ଭଲ ୱାଟର ପ୍ରୁଫ୍। ସେଇଟା ସିନା ଛିଡ଼ିଗଲା, ଏଇଟା ନେଇ ଚାଲ। କଣ ଦେବି ଭାଇ?
ଚପଲ ନେବାକୁ ଆସିଲୁ।
ଦେଖ, କୋଉଟା ଦେଖ, ନଜର। 300 ଡିସକାଉଣ୍ଟ।
ହାଫ୍ ସୁଜ୍ ଦେଖିବ ନା କଣ ଯେ?
ଏଇଟା ଭଲ ଜିନିଷ ରହିବ।
ଦି ହଳ ନବ?
ଡିସକାଉଣ୍ଟ।
ମୁଁ ବି ମୋ ପାଇଁ ହଳେ ନେଇଯିବି।
260। ଏଇଠି ପୁରା ଆସିଛି।
ଏବେ ଏମିତିର ହେଇଥିଲେ ବଡ଼ ଟିକେ ହେଇଥାନ୍ତା।
ନାଇଁ ମ, 80 ଟଙ୍କାରେ ମିଳିବ। ମୁଁ ବୁଝିଲି, ଏମିତି ହିଁ ସବୁ ଦେ, ସବୁ ଦେ। ୱାଟର ପ୍ରୁଫ୍ ତ, ପାଣି ଫାଣି ସବୁ ଏତେ ଛୋଟ ଆସୁନି।
ଛୋଟ ହଉଛି।
ବହୁତ ବଢ଼ିଆ କଥା, ନେଇକି ଆସ। ଆମଠୁ କମ୍ କେହି ଦେଲା ନା, ମୁଁ ତ ଠିକ୍ ରେଟ୍ କହିଛି ହେଲା।
ଆମେ ତ ସେଥିପାଇଁ ଆସୁଛୁ ଆପଣଙ୍କ ପାଖକୁ। ସେଇଟା ତୁମକୁ ଏଇଟା ଭଲ ଲାଗୁଛି? ମତେ ଜମା ଭଲ ଲାଗୁନି। ତମ ଇଚ୍ଛା ଅନୁଯାୟୀ।
ଦେଖୁନ, ସେଇଟା ହଉନି, କରିଦେବି ଆଉ। ହଁ, ବସ୍, କଣ?
ମୋ ଗୋଡ଼ରେ ପଡ଼ିଗଲା।
ଆଉ ମୋ ପରଦିନ ଭିଡ଼ ଭାଡ଼ରେ ଯୋଉଦିନ ତୋତେ କହିଲି ନେବୁନି, ସେଇଦିନ।
ପରଦିନ।
ପରଦିନ ଏଇଟା ବାହାର କରି ଥୋଇଥିଲି, ସେ
ସେଇଟା ଭଲ ଲାଗୁନି।
ଅନ୍ୟ ମନୁଷ୍ୟ ପଶିଯାଇଛି ଗୋଡ଼ରେ ଆଉ।
ହଁ ବା, ମୁଁ ଏଇଟା ପିନ୍ଧିଦେଲା ବେଳକୁ ପଶିଗଲା।
ଏଇଟା କୋଉଠୁ ଆଣିଥିଲ? ଦେଶେସ୍ ଏଇଟା ଅନଲାଇନ୍ ମଗେଇଥିଲ ବୋଧେ? ହାତୀ ମୁଁ କେମିତି ଜାଣିଲି? ହାଁ?
ଅନଲାଇନ୍ ନୁହଁ।
ହାଁ? କୋଉଠୁ ଆଣିଥିଲ? ମୁଁ କହୁନି ଅନଲାଇନ୍। ଏବେ ଜିନିଷ ବିକିଛି ଏଇଟା କହିଥିବ ବୋଧେ।
ଭଲ।
ଭାଇ, ଭଲ, କିଛି ଖରାପ ନୁହଁ, ମୁଁ ପିନ୍ଧିଛି ଏଇଟା।
ଭଲ ଲାଷ୍ଟିଂ କଲା।
ନାଇଁ, ମୁଁ ଏଇଟା ପିନ୍ଧିନି।
ମିଟିଂ ପ୍ରଥମରୁ କହିଛି, ଆମେ ଏକାଠି ହେବା ପୂର୍ବରୁ।
ଆମକୁ କୋଉ ଅନୁଷ୍ଠାନ କିଏ ନଉଛି ଯେ? ଆମେ କୋଉଥିରେ ଅଛୁ ଯେ? ଆମକୁ ଆମେ ବା ଯାଇଥିଲୁ ଗୋଦାମ, ଆମର ଖାତା ଖଜାନ କିଛି ନାହିଁ, ନାଁ ଗାଁ ଠିକଣା କିଛି ନାହିଁ। ଆମେ ଭାଇ ଯାଇଥିଲୁ ଗୋଦାମ, ଆମ ନାଁ ଗାଁ ଠିକଣା କିଛି ନାହିଁ।
3 ମାସ ଅପେକ୍ଷା କରାଗଲା। ସମସ୍ତଙ୍କୁ କହିଛି ଆଧାର କାର୍ଡ, ଫଟୋ ଜେରକ୍ସ ଦିଅ। ତମେ ତ ଦବନି, ଦବନି ଆଉ ଆମର
ସଂକ୍ରାନ୍ତିରେ ସମସ୍ତେ ଦୋକାନ ବନ୍ଦ, ଆଙ୍କର ଖୋଲା ହେଇଛି ବୋଲି ନା ସବୁଆଡ଼େ ଦୋକାନ ବନ୍ଦ, ତ ଆଙ୍କର ଖୋଲା ହେଇଛି ବୋଲି ଆଙ୍କୁ ଆସିକି କ'ଣ କରୁଛନ୍ତି ଦେଖନ୍ତୁ। ପରୁଆଁ କୁଆଡ଼େ ଖାଇସାରିଲାଣି ମେକଅପ୍କୁ ସବୁ ମନ୍ଦିରରୁ ଆସିଲା ବେଳକୁ। କ'ଣ କହୁଛ ଝିଅ? ଚାଲ, ପିଠା ଖାଇଦବୁ। ଖାଇବା ଟିକେ ଥୋଇଛୁ ସେ ଘରେ। ଏଇ ଦି ଜଣ ହଉଛନ୍ତି ସବୁଠୁ ବଦମାସ ଆମର ଘରକୁ। ପଡ଼ିଗଲୁ।
ଆଉ ଟିକେ ଛେଚାରି।
ମୁହଁକୁ ଦେଖୁନୁ, ନାଇଁ ଆଖି ପୁରା ଲୁହ ପୁରା ରହିକି ଅଛି, ବୁଝିଲା ମାନେ କରିବ।
ସେ କିନା ଦୌଡୁଛି ସେ।
ୟାକୁ କାଟିଛି। ଇଏ ତ ଗୋଟେ ସାଙ୍ଗ ପାଇଯାଇଛି। ଆଉ ଆ ଆମର ଘରକୁ ଆରେ ଆ। ସେ ମାନେ ଝିଅ ଆଉ ଇଏ ଖେଳୁଥିଲେ ସମସ୍ତେ, ଏବେ ପଡ଼ିଗଲା କାନ୍ଦ। ଇସ୍। ତ ଏଇଟା ତାର ପୋରୁହାଁ ଅଷ୍ଟମୀ ଡ୍ରେସ୍। ଏଇ, ତୁ କ'ଣ କରୁଛୁ? ସବୁଠୁ ଶୈତାନ ତୁ। ଏଠି ଆସି ଖାଲି ହେଇକିନା ଶୋଇ ପଡ଼ିଛନ୍ତି। ହଁ, କାନ୍ଦି, ତୁ ତା ସହିତ ଯାନି, ସେଇଟା ଦୁଷ୍ଟୁଟା। ସେ ଦିଦି ପକେଇଦେଲୁ ଟି। ଆଉ କିଏ ଥିଲା? ଖାଇ ପିଇକିନା ଟିକେ ଶୋଇ ପଡ଼ିଥିଲି, ତ ଏବେ ଆସିକି 12:30 ହେଇଗଲାଣି। ତ ଇଏ ଟିଫିନ୍ ନେବେ, ସେଥିପାଇଁ ଟିକେ ଇଟିଲି ବସେଇ ଦେଇଛି। ତ ଏଠି ମାନେ ସକାଳ ତରକାରୀ ନା ଟିକେ ରହିଛି, ମଟର ତରକାରୀ, ତ ମୁଁ ତାଙ୍କୁ ଏବେ ଦେଇଦେବି ଟିଫିନ୍। ତ ଯେହେତୁ ସଂକ୍ରାନ୍ତି, ସାଧାରେ ହିଁ ବନା ହେଇଛି ମଟର ଆଳୁ ତରକାରୀ। ବାସ୍, ତାଙ୍କ ଟିଫିନ୍ ମୁଁ ଏଠି ରେଡ଼ି କରିଦିଏ। ଏବେ ତ ଟିକେ ପରେ ଯେହେତୁ ସଂକ୍ରାନ୍ତି, ଅରୁଆ ଅଛି, ଅରୁଆ ଖିଆ ହେବ। କାଲି ପାଇଁ ଆମର ପ୍ରସ୍ତୁତି ଚାଲିଛି ଗୁରୁବାର ପାଇଁ। କର ହବ। ଏଇଟା କ'ଣ କରୁଛୁ କିଲୋ? ହାତୀ ଶୁଣ୍ଢ ଭଳିଆ ଦେଖ, ଲକ୍ଷ୍ମୀ ପାଦ କରୁଛି।
ହାତ ଶୁଣ୍ଢ ଭଳିଆ ଦେଖାଯାଉଛି, ହାତ ଶୁଣ୍ଢ ଭଳିଆ। ଆଜି ଆମ ମା ଭଳିଆ ଓଷା।
ହଁ, କୋଉ ଓଷା ଆଜି?
ମା ଭାଇ।
ମାଣ।
ମା ଭାଇ।
ମହାମାଇ, ମହାମାଇ ଓଷା ନୁହଁ।
ଏ ପାଦ ଭଳିଆ।
ଲକ୍ଷ୍ମୀଙ୍କ ପାଦ ସିଏ।
ଲକ୍ଷ୍ମୀଙ୍କ ପାଦ। ଇଏ କଣ ଲକ୍ଷ୍ମୀ କହିବ ନା କଣ ଯେ ଲକ୍ଷ୍ମୀ ମାଙ୍କ ପାଦ?
କାଲି ଲକ୍ଷ୍ମୀ ଓଷା।
କାଲି ଲକ୍ଷ୍ମୀ ଆସି ନା କଣ ଯେ?
ହୁଁ, ଆସି। ତୁ କାଇଁ ଅଣ୍ଟାରେ ହାତ ଦେଇ ଦେଇ ଚାଲୁଛୁ? ତୁ ପୁରା କରିସାର, ତାପରେ ଦେଖେଇବା। ଆଉ ଏବେ ଚିତ୍ର ମାନେ ପକା ସରିଛି ଆମର କାଲି ଗୁରୁବାର ପାଇଁ। ତ ଏଇଠି ଦେଖନ୍ତୁ। ଏ ଝିଅ କ'ଣ କହିଲା ଏଟାକୁ?
ପାର୍କ ବନେଇ ଦେଇଛୁ, ପାଣି ବହୁଛି।
ଯୋଉ ମାନେ ପାର୍କରେ କଲରିଂ ପାଣି ପଡ଼େ ନା, ଏ ଯୋଉ ଝୋଟିକି ଦେଖିକି କହୁଛି, ଯୋଉ ପାର୍କରେ ପାଣି ପଡ଼େ, ଏଇଟା ସେଇଟା ବନା ହେଇଛି କାନ୍ଥରେ। ତାକୁ ସେମିତି ହିଁ ଲାଗିଲା। ଚାଲନ୍ତୁ, ଏଇଠି ମାନେ ଯେ ଏ ଛାଡ଼େ ଛାଡ଼େ, ଯେହେତୁ ସିମେଣ୍ଟ ଘର, ମାନେ ଟିକେ ଇଏ ହେଲା ମାନେ ସେ ପୁରା ଗୋଡ଼ ଯାକ ମାନେ ଲାଗିବ ଟିକେ ପାଣି ହେଲେ। ତ ସେଥିପାଇଁ ବାସ୍ ସେମିତି ଅଳ୍ପ ଟିକେ ପକା ହେଇଯାଇଛି ମାନେ ଠାକୁରଙ୍କ ତଳେ। ତ ଚାଲନ୍ତୁ, କାଲି ଆପଣମାନଙ୍କ ସହିତ କଥା ହେଉଛି। Bye, good night.